ଆମ୍ବୁଲାନ୍ସ କର୍ମଚାରୀଙ୍କ ଗିରଫ ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଜିଲ୍ଲାପାଳଙ୍କ ଅଫିସ ଆଗରେ 17ଟି ଆମ୍ବୁଲାନ୍ସ ରଖି ଆନ୍ଦୋଳନ କରୁଛନ୍ତି ବଲାଙ୍ଗୀର ଜିଲ୍ଲାର ଆମ୍ବୁଲାନ୍ସ କର୍ମଚାରୀ। ଗତକାଲି ମନୋଜ ସାହୁ ନାମକ ଜଣେ କର୍ମଚାରୀଙ୍କୁ ପୋଲିସ ବିନା ଦୋଷରେ ଗିରଫ କରିଥିବା ଆମ୍ବୁଲାନ୍ସ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଜିଲ୍ଲାର ସମସ୍ତ 108 ଆମ୍ବୁଲାନ୍ସ କର୍ମଚାରୀ ଇସ୍ତଫା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ଘଟଣାସ୍ଥଳକୁ। ସେଠାରେ ଅଛନ୍ତି ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଆମ୍ବୁଲାନ୍ସର ସମସ୍ତ କର୍ମଚାରୀ ଇସ୍ତଫା ଦେଇଛନ୍ତି, ତାହା କୋଉଠି ନା କୋଉଠି ପ୍ରଭାବ ପକାଇବ ରୋଗୀ ସେବା ଉପରେ, କାହିଁକିନା ରୋଗୀକୁ ନବା ଆଣିବାରେ ଅସୁବିଧା ହେବ। ଏକ ଘଟେଶ୍ୱର, ମୁଁ ସେ ନେଇ ଜାଣିବାକୁ ଚାହିଁବି ଏବଂ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ମନୋଜ ସାହୁଙ୍କୁ କାହିଁକି ଗିରଫ କରିଥିଲା ପୋଲିସ?
ଦେଖନ୍ତୁ ରାଜଶ୍ରୀ, ଯେଉଁ ପ୍ରଥମ କଥା ଆପଣ କହିଲେ, ଆମେ ଯୋଗାଯୋଗ କରିଥିଲୁ, ସିଡିଏମ୍ଓଙ୍କ ସହିତ ଯୋଗାଯୋଗ କରିଥିଲୁ। ସେମାନେ ଅଲ୍ଟରନେଟିଭ୍ କେମିତି କ'ଣ ବ୍ୟବସ୍ଥା କରାଯିବ, ଯେଉଁ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ଅଛି ସେଥିରେ କେମିତି ରୋଗୀକୁ ନିଆଯିବ ସେ ବ୍ୟବସ୍ଥା କରୁଛନ୍ତି ସେମାନେ। ତାପରେ ସେ ଯେଉଁ ଗୋଟେ ସୂଚନା ଦେଇଥିଲେ, କିଛି କର୍ମଚାରୀଙ୍କୁ ନିଯୁକ୍ତି ଦିଆହେଇଛି, ସେମାନେ ଆସିକି ଆମ୍ବୁଲାନ୍ସ ନେବେ ସେଇଟା କହିଥିଲେ। କିନ୍ତୁ ଆଉ ଗୋଟେ କଥା ଦେଖିବା, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଠି ତ ପ୍ରତ୍ୟେକ ଦିନ ଆନ୍ଦୋଳନ ହୁଏ, କିନ୍ତୁ ଆଜି ଗୋଟେ ଅଭିନବ ଉପାୟରେ ଆନ୍ଦୋଳନ ଚାଲିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହିଛି ଅନେକ ଗୁଡ଼ିଏ ଆମ୍ବୁଲାନ୍ସ ରହିଛି, ଛିଡ଼ା ହେଇଛି ଆମ୍ବୁଲାନ୍ସ। ତାପରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଧାରଣାରେ ଅଛନ୍ତି। ସେମାନଙ୍କର ଗୋଟିଏ ଜିନିଷ ହେଇଛି, ଗତ 8 ତାରିଖ ଦିନ ବୈଠକ ହୋଇଥିଲା, ଦରମା ଅନିୟମିତତା ହୋଇଥିବା ନେଇ ଅଭିଯୋଗ କରିଥିଲେ। ସେ ବୈଠକ ସମୟରେ କିଛି କର୍ମଚାରୀଙ୍କ ସହିତ ତାଙ୍କର ଯେଉଁ ଅପରେସନ୍ ମ୍ୟାନେଜର ଅଛନ୍ତି, HR manager ଅଛନ୍ତି, ସେମାନଙ୍କ ସହିତ ଯୁକ୍ତିତର୍କ ହେଇଥିଲା। ତାପରେ ସେଠାରେ ଗୋଟେ ଧନେଶ୍ୱର ତିର୍କୀ ଯେଉଁ ଥିଲେ ଅପରେସନ୍ ମ୍ୟାନେଜର, ସିଏ ଆସିକି ଟାଉନ୍ ଥାନାରେ ଅଭିଯୋଗ କରିଥିଲେ। ସେ HR manager ମଧ୍ୟ ଉପସ୍ଥିତ ଥିଲେ। ତାପରେ ଏମାନଙ୍କର ଯେଉଁ ସଂଘର ସଭାପତି ଅଛନ୍ତି ମନୋଜ କୁମାର ସାହୁ, ତାଙ୍କୁ ପୋଲିସ ଗିରଫ କରିଛି। ତ ତାଙ୍କୁ ନିଃସର୍ତ୍ତରେ ଖଲାସ କରାଯାଉ, ବିନା ଦୋଷରେ ତାଙ୍କୁ ଗିରଫ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି କର୍ମଚାରୀମାନେ। ଆଉ ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ତାଙ୍କର ଧାରଣା ଜାରି ରହିଛି। ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି, ଯଦି ନିଃସର୍ତ୍ତରେ ଖଲାସ କରାନଯାଏ ତାହେଲେ ସାମୂହିକ ଭାବରେ ଇସ୍ତଫା ଦେବ ବୋଲି ଏମାନେ ଅଭିଯୋଗ କରିଛନ୍ତି। ଏହା ସହିତ 2-3 ଜଣ ଯେଉଁ ଅଛନ୍ତି ଅପରେସନ୍ ମ୍ୟାନେଜର, HR manager, ଆଉ ଜଣେ ଅଛନ୍ତି କର୍ମଚାରୀ, ତାଙ୍କ ନାଁରେ ଟାଉନ୍ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଏହି କର୍ମଚାରୀମାନେ ଏବଂ ଏମାନଙ୍କର ଆନ୍ଦୋଳନ ଜାରି ରହିଛି।
କିନ୍ତୁ ଘଟେଶ୍ୱର, ବଡ଼ କଥା ହେଉଛି ଯେ ସେମାନେ ସମସ୍ତେ ସାମୂହିକ ଭାବେ ଇସ୍ତଫା ଦେବେ, ହେଲେ ଜିଲ୍ଲା ପ୍ରଶାସନ କ'ଣ କହୁଛି? କାହିଁକିନା ସବୁ ସ୍ୱାର୍ଥର ଉପରେ ହେଉଛି ରୋଗୀ ସ୍ୱାର୍ଥ। ଘଟେଶ୍ୱର, ଶୁଣିପାରୁଛନ୍ତି ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା କ'ଣ ରହିଛି ସବୁ ଆମ୍ବୁଲାନ୍ସ କର୍ମଚାରୀଙ୍କର ଇସ୍ତଫା ଉପରେ, କାହିଁକିନା ରୋଗୀ ସେବା ପ୍ରଭାବିତ ହେବ ୟା ଦ୍ୱାରା?
ବର୍ତ୍ତମାନ ଦେଖନ୍ତୁ, ଟାଉନ୍ ଥାନାରେ ଏଡିସନାଲ ଏସ୍ପି ଅଛନ୍ତି, SDPO ଅଛନ୍ତି, ସେଠାରେ ବିଚାର ବିମର୍ଶ ଚାଲିଛି। ତାପରେ ଜିଲ୍ଲା ପ୍ରଶାସନ ADM ମଧ୍ୟ ନିଜେ ଆଲୋଚନା ଚାଲିଛି, କୌଣସି ତାର ସମାଧାନ ବାହାରି ପାରିନାହିଁ। ଆଉ ରାଜଶ୍ରୀ, ଆମ ସହିତ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ତାଙ୍କୁ ପଚାରିବା ସେମାନେ କ'ଣ କହୁଛନ୍ତି, କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି, କ'ଣ ତାଙ୍କର ରହିଛି, କାହିଁକି ଆନ୍ଦୋଳନ କରୁଛନ୍ତି, କ'ଣ ଦାବି ରହିଛି?
ଆମର ମୁଖ୍ୟ ଦାବି ହେଲା ବିନା ଦୋଷରେ ଆମର ସଭାପତି ମନୋଜ ସାହୁଙ୍କୁ ପୋଲିସ ଗିରଫ କରି ନେଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଟେ। ଆଉ ଧନେଶ୍ୱର ତିର୍କୀ ଯେଉଁ ଜାତିଆଣ ଆକ୍ଷେପ ନେଇ ମତାମତ ଦେଇକି ଥାନାରେ FIR ଦେଇଛନ୍ତି, ସେଇଟା NHM ହଲ୍ରେ ହେଇଥିବା ମିଟିଂର ଭିଡ଼ିଓ ଯଦି CCTV camera ଦେଖାଯିବ ତାହେଲେ ସବୁ କଥା ସତ୍ୟ ସତ୍ୟ ଜଣାପଡ଼ିଯିବ।
ରୋଗୀ ସେବା ବ୍ୟାହତ ହେଇଛି।
ରୋଗୀ ସେବା ବ୍ୟାହତ ପାଇଁ ଆମେ ଦୁଃଖୀ, କିନ୍ତୁ ଗତ 3 ବର୍ଷ ହେଲା ଆମେ କମ୍ପାନୀକୁ ଓ ପ୍ରଶାସନକୁ ମାନେ ଆମର ଦରମା ତଥା ଆମର କାର୍ଯ୍ୟଶୈଳୀ ବିଷୟରେ ବାରମ୍ବାର ଜଣେଇଛୁ, କିନ୍ତୁ ସବୁଥର ପ୍ରଶାସନ ଓ କମ୍ପାନୀ ଆମକୁ ଠକି ଚାଲିଛି ଓ ସବୁବେଳେ ପୋଲିସର ଧମକ ଦେଇ ଗିରଫ କରିବାର ଧମକ ଦେଉଛି।
ଦେଖନ୍ତୁ, ଏମାନେ ନିଜର ଜିଦ୍ରେ ଅଟଳ ରହିଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସେବା ହେଉଛି ମୁଖ୍ୟ ଜିନିଷ। ଯେଉଁ ରୋଗୀମାନେ ଏବେ ବୁର୍ଲା ରେଫର ହୁଅନ୍ତି, ବଲାଙ୍ଗୀରରୁ ବୁର୍ଲା ରେଫର ହୁଅନ୍ତି ସିରିୟସ୍ ରୋଗୀ, ତ ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି ଏବଂ ଏଇ ସବୁ ସମସ୍ୟା ଅଛି ତାର ସମାଧାନ କରିବା ମଧ୍ୟ ଜରୁରୀ ହୋଇପଡ଼ିଛି। ରାଜଶ୍ରୀ।